ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ନେମ୍ ହେଉଛି କମ୍ପ୍ୟୁଟର ଏଜୁକେସନ୍। ମୋ ଚ୍ୟାନେଲର ନେମ୍ ହେଉଛି କମ୍ପ୍ୟୁଟର ଏଜୁକେସନ୍। ହୋପ୍ କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ ନକରି ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆଜିକା ଭିଡ଼ିଓ ହେଉଛି ମୋର ଏକ୍ସେଲର part 2 video. Part 1 video already ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି ଆଉ ଚ୍ୟାନେଲର ଭିଡ଼ିଓ ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଛି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜିକାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆଜିକା ଡେଟ୍ରେ ଏକ୍ସେଲ୍ ଜାଣିବା ବହୁତ ଜରୁରୀ ରହୁଛି। ଆମେ ଯେଉଁ ବି ଅଫିସ୍ ଯିବା, କମ୍ପାନୀ ଯିବା, ଯେଉଁଠିକୁ ଯିବା, ଏକ୍ସେଲ୍ ଗୋଟେ ପ୍ରି ରିକ୍ୱାରମେଣ୍ଟ ହିସାବରେ ରହୁଛି। ଇଭେନ୍ ଯଦି ଆମେ କିଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବି ଶିଖିବାକୁ ଯିବା, ସେଇଥିରେ ବି ଆମର ଏକ୍ସେଲ୍ ପ୍ରି ରିକ୍ୱାରମେଣ୍ଟ ରହୁଛି। ତ ସେଇଥିପାଇଁ ଆଜିକା ଡେଟ୍ରେ ଏକ୍ସେଲ୍ ଶିଖିବା ବହୁତ ହି ଜରୁରୀ ଅଛି। ତ ଚାଲନ୍ତୁ, ମୁଁ ଯେହେତୁ ଏକ୍ସେଲ୍ ପୁରା ଆପଣଙ୍କୁ ଓଡ଼ିଆରେ ହିଁ ଏକ୍ସପ୍ଲେନ୍ କରୁଛି, ଠିକ୍ ଅଛି, ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓରେ କ'ଣ କ'ଣ କଣ୍ଟେଣ୍ଟ ରହିଛି, କ'ଣ କ'ଣ ପୁରା ଫାର୍ଷ୍ଟ ମୁଁ ଏକ୍ସପ୍ଲେନ୍ କରୁଛି। ଆଜି ଭିଡ଼ିଓରେ ଫାର୍ଷ୍ଟ ରହିଛି ଏକ୍ସେଲ୍ ରିବନ୍। ରିବନ୍ କାହାକୁ କୁହନ୍ତି, କ'ଣ କୁହନ୍ତି, ସେ ଉପରେ ପଢ଼ିବା। ଦେନ୍ ସେକେଣ୍ଡ ରହିଛି how to customize Excel ribbon. Excel ରିବନ୍ରେ ଆମେ କେମିତି ନିଜ ଅନୁସାରେ କଷ୍ଟମାଇଜ୍ କରିପାରିବା। ଆଉ ଥାର୍ଡ଼ ଅପସନ୍ ରହିଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଇସବୁ ଜିନିଷ, ଏଇସବୁ କଣ୍ଟେଣ୍ଟସ୍ ଆଜି ଆମ ଭିଡ଼ିଓରେ ଆମେ ସବୁ କଭର୍ ଅପ୍ କରିପାରିବା। ଠିକ୍ ଅଛି, ତ ଚାଲନ୍ତୁ, ଫାର୍ଷ୍ଟ ରହୁଛି, first one is Excel ribbon. Excel ribbon means କାହାକୁ କୁହନ୍ତି ribbon? The Excel features and commands are found in the ribbon, which is the upper area of the Excel screen that contains several tabs running across the top. ଠିକ୍ ଅଛି, ତ ଏକ୍ସେଲ୍ ଅନ୍ କେମିତି ହୁଏ, ମୁଁ ଭିଡ଼ିଓ ଫର୍ଷ୍ଟ ପାର୍ଟରେ ମୁଁ ଡିଟେଲ୍ସ କହିଦେଇଛି, ଏକ୍ସେଲ୍ ଭିଡ଼ିଓ କେମିତି କ'ଣ ଅପଲୋଡ଼ ହୁଏ। ଠିକ୍ ଅଛି, ତ ଏବେ ଆପଣଙ୍କ ମନରେ ଡାଉଟ୍ ହେଉଥିବ ଏକ୍ସେଲ୍ ରିବନ୍ କାହାକୁ କୁହନ୍ତି, କ'ଣ କୁହନ୍ତି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଫାର୍ଷ୍ଟରେ ସ୍କ୍ରିନ୍ ସେୟାର କରୁଛି। ଦେଖନ୍ତୁ, ଏକ୍ସେଲ୍ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଯେତେବେଳେ ପୁରା ଫାର୍ଷ୍ଟରେ ଆପଣ ଏକ୍ସେଲ୍ ଅନ୍ କରୁଛନ୍ତି, ଆପଣ ଏଇଭଳିଆ ସ୍କ୍ରିନ୍ ଦେଖିପାରୁଥିବେ। ଠିକ୍ ଅଛି, ତ ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ରିବନ୍ କାହାକୁ କୁହନ୍ତି, ଯେହେତୁ ରିବନ୍ କିଛି ୱାର୍ଡ଼ ମେନସନ୍ ହେଇନି। ଠିକ୍ ଅଛି, ତ ଚାଲନ୍ତୁ ରିବନ୍ କାହାକୁ କୁହନ୍ତି ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ମୁଁ ଅଲରେଡ଼ି ରେଡ଼୍ କଲର୍ ମାର୍କରେ ଏକ୍ସପ୍ଲେନ୍ କରିଛି। ମୁଁ ଯେଉଁଟା କର୍ଲି ବ୍ରେସେସ୍ରେ ରଖିଛି, ଏଇ ପୁରା ଏରିଆକୁ, ପୁରା ଅପର ପାର୍ଟର ପୁରା ଏରିଆକୁ, କମାଣ୍ଡସ୍ ଫିଚର୍ସକୁ ପୁରା ଆମେ କହିବା, ଏଇ ପୁରା ଅପସନ୍କୁ ଆମେ କହିବା ରିବନ୍ସ। ଠିକ୍ ଅଛି, ଆମ ରିବନ୍ରେ ବହୁତ ସାରା କମାଣ୍ଡସ୍ ଅଛି, like file, home, insert, page layout, formulas, data, review view, ଏସବୁ ଅପସନ୍ ବି ରହିଛି। ଏ ପୁରାଟାକୁ ଆମେ କହିବା ରିବନ୍। ବର୍ତ୍ତମାନ ରିବନ୍ର ହୋମ୍ ଟ୍ୟାବ୍ ଆକ୍ଟିଭେଟେଡ଼୍ ଅଛି, ସେଇଥିପାଇଁ ମୁଁ ମେନସନ୍ କରିଛି "the home tab of ribbon is activate". ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ ପାୱାର ସିମ୍ବଲ୍ ଭଳି ଅଛି। ସେଇଟାକୁ କ୍ଲିକ୍ କଲେ ରିବନ୍ ମିନିମାଇଜ୍ ହେବ, ପୁଣି ତାକୁ ଡିଆକ୍ଟିଭେଟେଡ଼୍ କରିଦେଲେ ରିବନ୍ ମ୍ୟାକ୍ସିମାଇଜ୍ ହେଇଯିବ। ତ ଆପଣଙ୍କୁ ଏବେ ଆଇଡ଼ିଆ ଆସିଯାଇଥିବ ଯେ କାହାକୁ ରିବନ୍ କୁହନ୍ତି ଆଉ ତା'ର କ'ଣ କ'ଣ ଫିଚର୍ସ ରହିଛି। ଠିକ୍ ଅଛି, ତ ଚାଲନ୍ତୁ କ'ଣ କ'ଣ ତା'ର ଟ୍ୟାବ୍ସ କ'ଣ କ'ଣ ରହିଛି ସେ ଉପରେ ଡିଟେଲ୍ସ ପଢ଼ିବା। ମୁଁ ଗୋଟେ ଟେବୁଲାର ଫର୍ମରେ ଏକ୍ସପ୍ଲେନ୍ କରିଛି ଯେ କେମିତି କ'ଣ ଟ୍ୟାବ୍ସ ରହିଛି ଆଉ ତା ଡେସ୍କ୍ରିପସନ୍ ରଖିଛି। ଲେଫ୍ଟ ସାଇଡ଼୍ରେ ଟ୍ୟାବ୍ ନେମ୍ ରହିଛି ଆଉ ରାଇଟ୍ ସାଇଡ଼୍ରେ ତା'ର ଡେସ୍କ୍ରିପସନ୍ ମୁଁ ଲେଖିଛି। First one is file tab. File ଟ୍ୟାବ୍ରେ କ'ଣ ରହିଛି? ଫାଇଲ୍ ଟ୍ୟାବ୍ ହେଉଛି ଆମର backstage view of the Excel workbook. ଆଉ ଏଇଥିରେ କ'ଣ କ'ଣ କମାଣ୍ଡସ୍ ରହେ? ଏଇଥିରେ କମାଣ୍ଡସ୍ ରହେ for opening, closing, saving and creating new Excel workbook. ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ଆପଣଙ୍କ ସହିତ ଫାଇଲ୍ ଟ୍ୟାବ୍ର ଗୋଟେ ସ୍କ୍ରିନସଟ୍ ସେୟାର କରୁଛି। ଏଠି କ'ଣ କ'ଣ ଆପଣ ଅପସନ୍ ଦେଖିପାରୁଥିବେ? Save, save as, open, close, ଏଇଭଳିଆ ଅପସନ୍ ଦେଖିପାରୁଥିବେ। ତ ୟାକୁ ଆମେ କ'ଣ କହିବା? ଫାଇଲ୍ ଟ୍ୟାବ୍। ଠିକ୍ ଅଛି, ତ ଏବେ ଆପଣ କ୍ଲିୟର୍ ହେଇଯାଇଥିବେ ଫାଇଲ୍ ଟ୍ୟାବ୍ କାହାକୁ କୁହନ୍ତି। ଆଉ the next one is home tab. ବର୍ତ୍ତମାନ ହୋମ୍ ଟ୍ୟାବ୍ର କାମ କ'ଣ? ହୋମ୍ ଟ୍ୟାବ୍ର କାମ ହେଉଛି it contains most frequently used Excel commands that formatting commands that found in this tab, along with commands for cutting, copying, pasting and inserting and deleting rows and column. ଗୋଟେ ଜିନିଷକୁ ଆମେ ଆମ ନିଜ ଅନୁସାରେ କେମିତି ଫର୍ମାଟିଂ କରିବା, ତାକୁ କେଉଁ କଲର୍ରେ ଦରକାର, କ'ଣ ନାହିଁ, ସେଇ ଟ୍ୟାବ୍ ସବୁ କେଉଁଥିରେ ମିଳିବ ଆମକୁ? ହୋମ୍ ଟ୍ୟାବ୍ରେ ଆମେ ସବୁ ଏଇସବୁ ଜିନିଷ ପାଇପାରିବା। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ହୋମ୍ ଟ୍ୟାବ୍ର ସ୍କ୍ରିନ୍ ସେୟାର କରୁଛି। ଦେଖିପାରୁଥିବେ font size like bold, italic, underlined, alignment, number। ଆପଣ ଏଇସବୁ ଜିନିଷ ଆମେ ଯାହା ବି ଗୋଟେ ପ୍ରେଜେଣ୍ଟେସନ୍ ୟା ଯାହା ବି ଆମେ ଗୋଟେ ଡାଟା କରିବା, ଆମକୁ କେଉଁ ହିସାବରେ ରିକ୍ୱାରମେଣ୍ଟ ଦରକାର, ସବୁ ଆମେ ହୋମ୍ ଟ୍ୟାବ୍ରେ ଏଇସବୁ ଜିନିଷ କରିପାରିବା। ଲାଇକ୍ ଆମକୁ ଗୋଟେ ଟେକ୍ସଟର ସାଇଜ୍ ବଢ଼େଇବାର ଅଛି କିମ୍ବା ସାଇଜ୍ ଛୋଟ କରିବାର ଅଛି କିମ୍ବା ରାଇଟ୍ ସାଇଡ଼୍ରେ ଲେଖିବାର ଅଛି ୟା ସେଣ୍ଟରରେ ୟା ଲେଫ୍ଟ ସାଇଡ଼୍ରେ, ଯାହା ବି ରହିବା, ଆମେ ଏହିସବୁ ଜିନିଷ ହୋମ୍ ଟ୍ୟାବ୍ରେ କ୍ଲିକ୍ କରିକି ଆମେ ସବୁ ଏ ଅପସନ୍କୁ କ୍ଲିକ୍ କରିପାରିବା। ତ ଏବେ ଆପଣ କ୍ଲିୟର୍ ହେଇଯାଇଥିବେ ହୋମ୍ ଟ୍ୟାବ୍ର କାମ କ'ଣ। ଦେନ୍ ନେକ୍ସଟ ୱାନ୍ ହେଉଛି insert. Insert, it is used to insert objects such as charts, pictures, shapes, pivot table, insert link, etc. ଦେଖନ୍ତୁ, ଗୋଟେ ଯଦି ଏକ୍ସେଲରେ ଆମକୁ ଯଦି ଗୋଟେ କିଛି ପିକ୍ଚର୍ସ କିମ୍ବା ଚାର୍ଟସ୍ ଯାହା ବି ହଉ, ମନେକର ଏକ୍ସେଲରେ ଆମର ସେଇଭଳିଆ ରିକ୍ୱାରମେଣ୍ଟ ଥାଏ, ତ ଆମେ ଇନସର୍ଟ କରିବାକୁ ପଡ଼ିବ। ସେଇଥିରେ କିଛି ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? Insert option. ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ପାଇଭଟ୍ ଟେବୁଲ୍ ଅଛି, ଟେବୁଲ୍ ଅଛି, then picture, clip art, shape art, then chart ଅଛି। ଏଇଭଳିଆ ବହୁତ ସାରା ଅପସନ୍ ଅଛି। ଆପଣ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଇନସର୍ଟ ଅପସନ୍କୁ କ୍ଲିକ୍ କରିକି ଏସବୁ ଜିନିଷ ଆପଣ କ୍ଲିକ୍ କରିପାରିବେ। ତ ଏବେ ଆପଣ କ୍ଲିୟର୍ ହେଇଯାଇଥିବେ ଇନସର୍ଟ ଅପସନ୍ର କାମ କ'ଣ ରହୁଛି। ଠିକ୍ ଅଛି। ଦେନ୍ ନେକ୍ସଟ ଆସନ୍ତୁ ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ର କାମ କ'ଣ? It contains commands used to prepare a worksheet for printing, also includes commands used to show and print the grid lines. ତ ବିଫୋର୍ ପ୍ରିଣ୍ଟ କରିବା ଆଗରୁ ଆମେ ପେପର୍ ୟା ପେଜ୍ଟା କେମିତି କ'ଣ ରହିବ, ସେଇ ଜିନିଷରେ ଆମର ପେଜ୍ ଲେଆଉଟ୍ କାମରେ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିଛି ପେଜ୍ ଲେଆଉଟ୍ର ସ୍କ୍ରିନ୍। ତ ଆପଣ ଦେଖିପାରୁଥିବେ ଲାଇକ୍ ଥିମ୍ସ ଅଛି, ପେପର୍ ଲାଇକ୍ ମାର୍ଜିନ୍ସ, ଆମକୁ କେଉଁ ମାର୍ଜିନ୍ ହିସାବରେ ଦରକାର, ଲାଇକ୍ ଅପରରେ କେତେ ମାର୍ଜିନ୍ସ ଦରକାର, ରାଇଟ୍ରେ କେତିକି ମାର୍ଜିନ୍ସ ଦରକାର। ଦେନ୍ ଓରିଏଣ୍ଟେସନ୍, ଆମକୁ ପେପରର ସାଇଜ୍ ଯେ ଆମର ୱାର୍କବୁକ୍ର ସାଇଜ୍ କେତିକି ସାଇଜ୍ ଦରକାର, ଦେନ୍ କେଉଁ କେଉଁ ଏରିଆ ପ୍ରିଣ୍ଟ କରିବାର ଅଛି, ଦେନ୍ ବ୍ୟାକଗ୍ରାଉଣ୍ଡ କ'ଣ ରହିବ, ହାଇଟ୍, ୱିଡ୍ଥ, ଲେନ୍ଥ କ'ଣ ରହିବ, ସେସବୁ ଜିନିଷ ଆମେ ଏଇ ପେଜ୍ ଲେଆଉଟ୍ ଅପସନ୍ରେ କ୍ଲିକ୍ କରିକି ଆମେ ନିଜ ରିକ୍ୱାରମେଣ୍ଟ ଅନୁସାରେ କରିପାରିବା। ତ ଏବେ ଆପଣଙ୍କ ପାଖରେ କ୍ଲିୟର୍ ହେଇଯାଇଥିବ ପେଜ୍ ଲେଆଉଟ୍ର କାମ କ'ଣ ରହିବ। ଠିକ୍ ଅଛି। ଦେନ୍ ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। ଏଇଟା ସବୁଠୁ important, formulas. It includes commands for adding mathematical function to a worksheet and contains tool for auditing mathematical formulas. ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଏକ୍ସେଲରେ ଏଇଥିପାଇଁ କାମ କରୁ, ଆମେ ଯାହା ବି ମ୍ୟାଥମେଟିକାଲ ଫର୍ମୁଲାସ୍ ଆମେ ସବୁ ଏଇଠି ୟୁଜ୍ କରିପାରିବା। ବହୁତ ସାରା ଫର୍ମୁଲାସ୍ ଆମେ ଆମ ୱାର୍କବୁକ୍ରେ ୟୁଜ୍ କରିପାରିବା। ଏଇଟା ମୋର ସବୁ ଅପକମିଂ ଭିଡ଼ିଓରେ ଆସିବ ଯେ ଆପଣ କେମିତି ଫର୍ମୁଲାସ୍ ଖାଲି ୟୁଜ୍ କରିପାରିବେ। ଦେଖନ୍ତୁ, text formulas, date and time, mathematical formula, statistic function, ଯେ ମ୍ୟାଥମେଟିକାଲ ଫଙ୍କସନ୍ରେ sum, average, then multiply, division, ସବୁ ଫର୍ମୁଲାସ୍ ଆମର ଫର୍ମୁଲାସ୍ ଅପସନ୍ରେ ଆପଣ କ୍ଲିକ୍ କରିକି ନିଜ, ଫର୍ ଏକ୍ଜାମ୍ପଲ୍, ଗୋଟେ ସ୍କୁଲର ଚାର୍ଟ ବନାଉଛନ୍ତି, ଲାଇକ୍ ସାର୍ ଟୋଟାଲ୍ ମାର୍କସ୍ କେତେ ଅଛି, ଟୋଟାଲ୍ ମାର୍କସରୁ ପିଲାମାନଙ୍କର ମାର୍କସ୍ କେତେ ଆସିଲା, କାହାର ଗ୍ରେଡ଼୍ସ କେତେ ଆସିଲା, ପରସେଣ୍ଟେଜ୍ କେତେ ଆସିଲା। ତ ଆପଣ ଏସବୁ ଜିନିଷ ଫର୍ମୁଲାସ୍ ଚାର୍ଟ ୟୁଜ୍ କରିକି ସବୁ କରିପାରିବେ। ତ ଏବେ ଆପଣ କନସେପ୍ଟ କ୍ଲିୟର୍ ହେଇଯାଇଥିବ ଫର୍ମୁଲାସ୍ ଟ୍ୟାବ୍ର କାମ କ'ଣ ରହିବ। ଠିକ୍ ଅଛି। ଦେନ୍ ନେକ୍ସଟ ୱାନ୍ ରହୁଛି data. Data is used when working with external data sources such as Microsoft Access, text files or the internet. ଠିକ୍ ଅଛି। ଦେଖନ୍ତୁ, ଡାଟା ଅପସନ୍ରେ ଆମେ ଯଦି କିଛି ଏକ୍ସଟର୍ନାଲି ବାହାରୁ କିଛି ଡାଟା ସୋର୍ସ ଆଣିପାରିବା, ତ ଆମେ ଡାଟା ଅପସନ୍ ୟୁଜ୍ କରିପାରିବା। ଦେଖନ୍ତୁ, ମୋ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ ଗେଟ୍ ଏକ୍ସଟର୍ନାଲ୍ ଡାଟା। ଆମେ କିଛି ଅଲରେଡ଼ି ୱେବ୍ରୁ କିଛି ଡାଟା ଆଣିପାରିବା ୟା ଆକ୍ସେସ୍ରୁ ବି ଡାଟା ଆଣିପାରିବା ୟା କିଛି ଟେକ୍ସଟ ପେଡ଼୍ରୁ ଆଣିପାରିବା ୟା କିଛି ଅଦର ସୋର୍ସେସ୍ରୁ ଡାଟା ଆଣିବାକୁ ଚାହିଁବା, ତ ଆମେ ଡାଟା ଅପସନ୍ ୟୁଜ୍ କରିକି ବି ଆମେ ଏଇ ଅପସନ୍କୁ ପୁରା ୟୁଜ୍ କରିକି, then text to columns, column to text, ଏ ଅପସନ୍ ସବୁ ଆମର ଡାଟା ଅପସନ୍ରେ ରହିଛି। ଠିକ୍ ଅଛି। ଦେନ୍ ନେକ୍ସଟ ୱାନ୍ ରହୁଛି ରିଭ୍ୟୁଜ୍। ରିଭ୍ୟୁଜ୍ କ'ଣ ରହିବ? It include spelling and track changes feature, ଆଉ ଏଇଟା it contains protection features to password protect worksheet or workbook. ଠିକ୍ ଅଛି। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି ରିଭ୍ୟୁଟା କ'ଣ କାମ ରହିବ। ପୁରା ଫାର୍ଷ୍ଟ ଏଇଟା ଚେକ୍ କରିବ ସ୍ପେଲିଂ, ଆମେ ଯାହା ବି ଟାଇପ୍ କରୁଛୁ ସେଇଟା ସ୍ପେଲିଂ ଠିକ୍ ଅଛି କି ଭୁଲ ଅଛି। Then workbook status, then accessibility, then smart logo, ଏସବୁ ଅପସନ୍ ଦରକାର ଥିଲେ ଆମେ ୟୁଜ୍ କରିପାରିବା ରିଭ୍ୟୁଟା। ଠିକ୍ ଅଛି।
ଦେନ୍ ଆମର ଲାଷ୍ଟ ହେଉଛି ଭ୍ୟୁ ଟ୍ୟାବ୍ସ। It is ତ ଭ୍ୟୁ ଟ୍ୟାବ୍ସର କାମ କ'ଣ? It is used to adjust the visual appearances of a workbook. Common commands include the zoom and page layout view. ତ ଆମର ଭ୍ୟୁଜ୍ର କ'ଣ ରହିବ କାମ? ଆମେ ଭ୍ୟୁଜ୍ରେ ଆମ କେତିକି କେଉଁ ପରସେଣ୍ଟେଜ୍ ହିସାବରେ, କେତିକି ପରସେଣ୍ଟେଜ୍ ହିସାବରେ ଆମର ଡକୁମେଣ୍ଟଟା ରହିବ, କ'ଣ ରହିବ, freeze panes, window, split, hide, ଏଇସବୁ ଜିନିଷ ପାଇଁ ଆମେ ଭ୍ୟୁ ଟ୍ୟାବ୍ ୟୁଜ୍ କରିପାରିବା। ତ ମୁଁ ଆଜି ଖାଲି ଆପଣଙ୍କୁ ଖାଲି ଶୋ କରିଲି, ଡେଫିନେସନ୍ କହିଦେଇଛି। ଏସବୁ ଟ୍ୟାବ୍ ବିଷୟରେ ଡିଟେଲ୍ସ ମୁଁ ଅପକମିଂ ଭିଡ଼ିଓସ୍ରେ ମୁଁ ଛାଡ଼ିବି ଏକ୍ସେଲର, ଠିକ୍ ଅଛି। ଦେନ୍ ଚାଲନ୍ତୁ, ଦେନ୍ ଆମର ସେ କଣ୍ଟେଣ୍ଟସର ସେକେଣ୍ଡ ପାର୍ଟ ଥିଲା ଯେ ଆମେ ଏକ୍ସେଲ୍ ରିବନ୍କୁ କେମିତି କଷ୍ଟମାଇଜ୍ କରିପାରିବା, ଯେ ଆମେ ରିବନ୍ସରେ ବି ଆମେ ଆମ ଇଚ୍ଛା ଅନୁସାରେ କିଛି ଅପସନ୍ ବି ରଖିପାରିବା ବି କାଢ଼ି ବି ପାରିବା। ତ ସେଇଟା କେମିତି କରିବା? ତ ମୁଁ କିଛି ଷ୍ଟେପ୍ସ ସେୟାର କରିଛି। ଷ୍ଟେପ୍ସ କେମିତି କରିବେ ଯେ ପୁରା ଫାର୍ଷ୍ଟ କ୍ଲିକ୍ କରିବେ file tab. File tab click କରିସାରିଲା ପରେ ଦେନ୍ କ୍ଲିକ୍ କରିବେ ଅପସନ୍କୁ, ଠିକ୍ ଅଛି। ଦେନ୍ ଅପସନ୍ ଚୁଜ୍ କରିସାରିଲା ପରେ then click on customize ribbon, ଯେଉଁଟା ଲେଫ୍ଟ ସାଇଡ଼୍ରେ ରହିଛି। ଦେନ୍ ଆମେ ଚେକ୍ ବକ୍ସ କ୍ଲିକ୍ କରିକି ଯେଉଁ ଅପସନ୍ ଆମକୁ ଦରକାର ସେ ଅପସନ୍ କ୍ଲିକ୍ କରିପାରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରିଛି କେମିତି ୟୁଜ୍ କରିବେ। ପୁରା ଫାର୍ଷ୍ଟରେ ଫାଇଲ୍ ଟ୍ୟାବ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆସିବ କଷ୍ଟମାଇଜ୍ ରିବନ୍, ଯେଉଁଟା ମୁଁ ରେଡ଼୍ରେ ଅଣ୍ଡରଲାଇନ୍ କରିକି ରଖିଦେଇଛି, ଆପଣ ଜାଣି ବି ପାରୁଥିବେ। Click on customize ribbon. ତାପରେ ଆପଣ କ୍ଲିକ୍ କରିବେ, କ୍ଲିକ୍ ଅନ୍ କଷ୍ଟମାଇଜ୍ ରିବନ୍। ତ ଏଇଭଳିଆ ସ୍କ୍ରିନ୍ ଆସିବ। ମୁଁ ଆପଣଙ୍କ ସହିତ ସ୍କ୍ରିନ୍ ବି ସେୟାର କରିଛି। ଯେଉଁଟା ବି ସ୍କ୍ରିନ୍ ସେୟାର କଲେ ଆପଣ ଦେଖିପାରିବେ ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍ ଏସବୁ ଅପସନ୍ ଅଛି। ଯେଉଁ ଅପସନ୍ ଆପଣଙ୍କୁ ଦରକାର ସେଇଠି କ୍ଲିକ୍ କରିକି ଆଡ଼୍ କରିକି ଦେନ୍ ଆପଣ କ୍ଲିକ୍ କରିବେ କ୍ଲିକ୍ ଅନ୍ ଓକେ। ତ ଆପଣ ବୁଝିପାରିଲେ, ରିବନ୍ରେ ଆମେ ଆମ ନିଜ ଅନୁସାରେ ବି କିଛି ଅପସନ୍ ରଖିପାରିବା, ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆମର quick access tool bar. Quick access tool bar କ'ଣ, ତା'ର କାମ କ'ଣ ରହିବ? The quick access toolbar is found at the upper left side of the Excel screen above the ribbon. ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି, ଦେଖନ୍ତୁ ଏଇଟା ଏକ୍ସେଲ୍ ସ୍କ୍ରିନ୍। ଯେତେବେଳେ ଦେଖୁଥିବେ ପୁରା ଅପର ଲେଫ୍ଟ ସାଇଡ଼୍ରେ ଆପଣ ଦେଖୁଥିବେ ଗୋଟେ ସାଇଡ଼୍ରେ ଅଛି ହାଇପେନ୍, ଛୋଟ ହାଇପେନ୍ ଭଳିଆ। ତ ସେଇ ଅପସନ୍କୁ ଆମେ କହୁ quick access tool bar. Quick access tool ବାର୍ର କାମ କ'ଣ? ଯେଉଁ ଅପସନ୍କୁ ଆମେ ବାରମ୍ବାର ୟୁଜ୍ କରୁଥିବା, ସେଇ ଅପସନ୍କୁ ଆମେ ସେଇଠି ୟୁଜ୍ କଲେ ଆମ କାମ ଜଲ୍ଦି ହେଇଯିବ, ବାରମ୍ବାର ଷ୍ଟେପ୍ସକୁ ନ ଯାଇକି। ସେଇଥିପାଇଁ ଆମେ ସେଇ ଅପସନ୍ରେ ରଖିଲେ ଆମେ ଆମ କାମ କ୍ୱିକଲି ହେଇପାରିବ। ସେଇଥିପାଇଁ ସେ ତା'ର ନେମିଂ ବି ଅଛି କ୍ୱିକ୍ ଆସେସ୍ ଟୁଲ୍ ବାର୍, ଠିକ୍ ଅଛି। ତ ତା'ର ଡେଫିନେସନ୍ ରହୁଛି, this area provides access to the most frequently used command such as save and undo. ତ ମୁଁ ବି ଅଲରେଡ଼ି ଯେଉଁଟା ମୁଁ ଓଡ଼ିଆରେ ବି ଏକ୍ସପ୍ଲେନ୍ କରିଥିଲି, ଯେଉଁ ଅପସନ୍, ଯେଉଁ ଟ୍ୟାବ୍ସକୁ ଆମେ ବାରମ୍ବାର ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଛୁ, ଆମେ ସେଇଟା ୟୁଜ୍ କରିପାରିବା କ୍ୱିକ୍ ଆସେସ୍ ଟୁଲ୍ ବାର୍ରେ। ଫର୍ ଏକ୍ଜାମ୍ପଲ୍ ସେଭ୍, ଆମେ କିଛି ଯଦି ଡାଟା ଟାଇପ୍ କରୁଛୁ, ଆମେ ବାରମ୍ବାର ସେଭ୍ କରିବାକୁ ପଡ଼ୁଛି। ତ ସେଭ୍ ଅପସନ୍କୁ ନ ଯାଇକି ଆମେ କ୍ୱିକ୍ ଆସେସ୍ ଟୁଲ୍ ବାର୍ରେ ରଖିବା ଦ୍ୱାରା ଆମ ସେଇଟା କ୍ୱିକଲି ହେଇଯିବ, ଠିକ୍ ଅଛି। ତ ଦେଖିବା କେମିତି କ୍ୱିକ୍ ଆସେସ୍ ଟୁଲ୍ ବାର୍ ହେଉଛି। ମୁଁ ଆପଣଙ୍କ ସହିତ ପୁରା ସ୍କ୍ରିନ୍ ସେୟାର କରିଛି। କ୍ୱିକ୍ ଆସେସ୍ ଟୁଲ୍ ବାର୍ କାହାକୁ କୁହନ୍ତି? ଅପର ଲେଫ୍ଟ ସାଇଡ଼୍ରେ କ୍ୱିକ୍ ଆସେସ୍ ଟୁଲ୍ ବାର୍ ଆପଣ ଦେଖିପାରୁଥିବେ। ଏଠି କ'ଣ କ'ଣ ଅପସନ୍ ଅଛି? Automatically save, new, open, save. ତ ଯାହା ସବୁ ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ, ଆମେ ସେଇ ସେଇ ଅପସନ୍ ଏଠି ଦେଖିପାରିବା। ତ ଆପଣ ଦେଖିବେ click here to add or remove command from quick access tool bar. ତ ମୋର୍ କମାଣ୍ଡସ୍, ଯଦି କିଛି ଆପଣଙ୍କୁ ବେଶୀ କମାଣ୍ଡସ୍ ବି ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିପାରିବେ ମୋର୍ କମାଣ୍ଡସ୍। ଦେନ୍ କ୍ୱିକ୍ ପ୍ରିଣ୍ଟ, ଠିକ୍ ଅଛି। ଆପଣ ଡାଇରେକ୍ଟ ପ୍ରିଣ୍ଟ ଲେଆଉଟ୍କୁ ଯାଇକି ପ୍ରିଣ୍ଟ କରିବା ଅପେକ୍ଷା ଆପଣ କ୍ୱିକ୍ ଆସେସ୍ ଟୁଲ୍ ବାର୍ରେ ବି ଡାଇରେକ୍ଟ ଯାଇକି ବି ପ୍ରିଣ୍ଟ କରିପାରିବେ, ଠିକ୍ ଅଛି। ମୁଁ ସେଥିପାଇଁ ରେଡ଼୍ କଲର୍ ଏରୋ ମାର୍କରେ ବି ଦେଖିଛି, click here to add quick print to quick access tool bar, ଠିକ୍ ଅଛି। ତ ଆଜିକା ଭିଡ଼ିଓସ୍ ପାଇଁ ଏତିକି ହିଁ ରହିବ। ତ କ'ଣ କ'ଣ ଯାହା ବି ରହିଲା, ଆମେ ରିବନ୍ ଡିଟେଲ୍ସରେ ପଢ଼ିଲେ, ରିବନ୍ସକୁ କେମିତି କଷ୍ଟମାଇଜ୍ କରିପାରିବା ସେଇଟା ଜାଣିଲେ, ଆଉ କ୍ୱିକ୍ ଆସେସ୍ ଟୁଲ୍ ବାର୍ କ'ଣ, ତା'ର ଡେଫିନେସନ୍ କ'ଣ, ତାକୁ କେମିତି ୟୁଜ୍ କରିପାରିବେ ସେଇ ବିଷୟରେ ବି ଜାଣିଲେ। ତ ଆଜିକା ଭିଡ଼ିଓ ଏତିକି ରହିବ। ମୋ ନେକ୍ସଟ ଭିଡ଼ିଓରେ ବହୁତ ହି ଇମ୍ପୋର୍ଟାଣ୍ଟ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଡାଟା କେମିତି ଏଣ୍ଟର କରିବେ, ଗୋଟେ ସ୍କୁଲର କିମ୍ବା ଗୋଟେ କଲେଜର କେମିତି ଡାଟା ଆମେ ପୁରା ପ୍ରେଜେଣ୍ଟେସନ୍ କରି, ଡାଟା କେମିତି ପୁରା ରିପ୍ରେଜେଣ୍ଟ କରିବା, କାହାର ରୋଲ୍ ନମ୍ବର, ନେମ୍, ପରସେଣ୍ଟେଜ୍ ପୁରା ଟେବୁଲ୍ ହିସାବରେ ମୁଁ ରହିବ। ତ ଆପଣ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ।
ଆଉ ତ ଏକ୍ସେଲ୍ ଯେହେତୁ ମୁଁ କହିବି ଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ଏକ୍ସେଲ୍ ଆଜିକା ଜେନେରେସନ୍, ଆଜିକା ଡେଟ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତ ଚାଲନ୍ତୁ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସେଇଠି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଡାଇରେକ୍ଟ ଭିଡ଼ିଓ ନୋଟିଫିକେସନ୍ ବି ଆସିଯିବ। ଠିକ୍ ଅଛି, ଆଉ ମୋ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ। Thank you.